ଏବେ ଯାହା ଏକ ବଡ଼ ଖବର ଶୁଣିବାକୁ ମିଳୁଛି, ଓଡ଼ିଆ ସଙ୍ଗୀତ ଜଗତର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସାଲଙ୍କର ପରଲୋକ। ତେବେ ଶାନ୍ତିରାଜ ଖୋସାଲ ଡନ୍, କେଉଁ ଦୁନିଆର ଆସିଲ ବନ୍ଧୁ, ମୋତେ ଆଣିଦେଲ ଲକ୍ଷେ ଫଗୁଣ, ଏସିପି ରଣବୀର, ମୁଁ ସପନର ସୌଦାଗର, ତୋର ମୋର ଯୋଡ଼ି ସୁନ୍ଦର, 22 ପାହାଚେ ଖେଳିବ ମୀନ ଭଳି ସୁପରହିଟ୍ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଏବଂ ସଙ୍ଗୀତ ନିର୍ଦ୍ଦେଶନା ସହିତ ସେ ଜଣେ ସିଙ୍ଗର ମଧ୍ୟ। ଶାନ୍ତିରାଜ ଖୋସାଲ 50 ବର୍ଷରେ ପାଦ ଥାପି ମୃତ୍ୟୁବରଣ କରିଛନ୍ତି। ତେବେ 22 ମେରେ ସେ କୋଭିଡ଼ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଚିହ୍ନଟ ହେଲା ପରେ ତାଙ୍କୁ କଟକର ଏସ୍ସିବି କୋଭିଡ଼ ହସ୍ପିଟାଲରେ ହିଁ ଚିକିତ୍ସା କରାଯାଉଥିଲା। କିନ୍ତୁ ଆଜି ସକାଳୁ ତାଙ୍କ ଦେହ ସିରିୟସ୍ ହେବାରୁ କଟକର ଏସ୍ସିବି ପୁଣି ଥରେ ନିଆଯାଉଥିବା ସମୟରେ ବାଟରେ ହିଁ ଦେହାନ୍ତ ହୋଇଥିବାରୁ ସୂଚନା ମିଳିଛି ପରିବାର ପକ୍ଷରୁ। ତେବେ ଶାନ୍ତିରାଜ ଘୋଷାଲ ସଙ୍ଗୀତ ନିର୍ଦ୍ଦେଶନା ସହିତ ସେ ଜଣେ ଭଲ ସିଙ୍ଗର ମଧ୍ୟ ଏବଂ ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ତେବେ କଟକରେ ହିଁ ଶାନ୍ତିରାଜ ଘୋଷାଲଙ୍କର ଘର ଏବଂ ସେ ଖୁବ୍ ସୁନ୍ଦର ଗୀତ ଗାଇବା ସହିତ ସଙ୍ଗୀତ ନିର୍ଦ୍ଦେଶନାରେ ବେଶ ପାରଙ୍ଗମ ଅର୍ଜନ କରିଛନ୍ତି। ଶାନ୍ତିରାଜ ଘୋଷାଲ ହେଉଛନ୍ତି ପ୍ରେମାନନ୍ଦଙ୍କର ଜଣେ ଭଲ ସହଯୋଗୀ ଏବଂ ପ୍ରେମାନନ୍ଦ ମଧ୍ୟ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି ଶାନ୍ତିରାଜ ଘୋଷାଲଙ୍କର ମୃତ୍ୟୁରେ। ତେବେ ଅଲିଉଡ଼ ଜଗତର ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି, କାହିଁକିନା ଅଲିଉଡ଼ର ଜଣେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକଙ୍କ ମଧ୍ୟରୁ ଜଣେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଶାନ୍ତିରାଜ। ଖୁବ୍ ସୁନ୍ଦର ସୁନ୍ଦର ଗୀତ ସଂଯୋଜନା କରି ଲୋକମାନଙ୍କୁ ବେଶ ଖୁସି ଜଣାଉଥିଲେ ଏବଂ ଲୋକମାନଙ୍କୁ ବେଶ ଖୁସି ମଧ୍ୟ ଯୋଗାଉଥିଲେ। ତେବେ ଆଲବମ୍ ହେଉ କି ଭଜନ, ସବୁଥିରେ ନିଜର ପାରଙ୍ଗମତା ଦେଖାଇଥିଲେ ଶାନ୍ତିରାଜ ଘୋଷାଲ। ତେବେ ଶାନ୍ତିରାଜ ଘୋଷାଲଙ୍କ ପରଲୋକରେ ଅଲିଉଡ଼ ଜଗତ ଏବେ ହାହାକାର। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଶାନ୍ତିରାଜ ଘୋଷାଲଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ।